ଆଜି ମିସାଇଲ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମଦିନ। ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଜିତି ନେଇଥିଲା ସାରା ଦେଶବାସୀଙ୍କ ମନ। ଖାଲି ଦେଶ ନୁହେଁ, ବରଂ ବିଶ୍ୱରେ ସେ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ଥିଲେ। ତାମିଲନାଡୁ ରାମେଶ୍ୱରମରେ 1931 ମସିହା ଅକ୍ଟୋବର 15 ତାରିଖରେ ଏକ ଗରିବ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ରାମେଶ୍ୱରମରେ ସ୍କୁଲ ପଢ଼ା ଶେଷ ହେବା ପରେ ତିରୁଚିରାପଲ୍ଲୀର ସେଣ୍ଟ ଜୋସେଫ କଲେଜରେ ଉଚ୍ଚଶିକ୍ଷା ଶେଷ କରିଥିଲେ। ଏହାପରେ ମାଡ୍ରାସର ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋନେଟିକାଲ ଇଞ୍ଜିନିୟରିଂରେ ପଢ଼ିଥିଲେ। ପରେ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନରେ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଭାବେ 1958ରେ ଯୋଗ ଦେଇଥିଲେ। 1969ରେ ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର ଇସ୍ରୋ ସହ ଯୋଡ଼ି ହୋଇଥିଲେ। 1998 ଐତିହାସିକ ପୋଖରାନ ଆଣବିକ ବୋମା ପରୀକ୍ଷଣର ସେ ଥିଲେ ମୁଖ୍ୟ ପୁରୋଧା। କଲାମ ସବୁବେଳେ କହୁଥିଲେ, ସ୍ୱପ୍ନ ଏପରି ଦେଖନି ଯାହା ଶୋଇକରି ଦେଖାଯାଏ, ବରଂ ଏପରି ସ୍ୱପ୍ନ ଦେଖ ଯାହା ପାଇଁ ନିଦ ହଜିଯିବ। ସ୍ୱର୍ଗତ କଲାମଙ୍କ ଜନ୍ମଦିନ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି କଲାମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଯେଭଳି ଭାବେ ଅବଦୁଲ କଲାମଙ୍କର ଆଜି ଜନ୍ମଦିନ, ମିସାଇଲ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜନ୍ମଦିନ। ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଜିତି ନେଇଥିଲା ସାରା ଦେଶବାସୀଙ୍କର ମନ। ଖାଲି ଦେଶ ନୁହେଁ, ବରଂ ବିଶ୍ୱରେ ମଧ୍ୟ ସେ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ଥିଲେ। ସର୍ବେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ଯେଭଳି ଭାବେ ଇଏ ସବୁଦିନ ପାଇଁ ମନ ରହିବା ଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ଯାହାକୁ କେବେ ମଧ୍ୟ କେହି ଭୁଲି ପାରିବେ ନାହିଁ, ଆଜି ତାଙ୍କର ଜନ୍ମଦିନ, ତେଣୁ ଚାରିଆଡ଼ୁ ମଧ୍ୟ ଶୁଭେଚ୍ଛା ମଧ୍ୟ ରହିଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ମହାନ ବ୍ୟକ୍ତି ଯିଏ କହୁଥିଲେ ଡକ୍ଟର ଅବଦୁଲ କଲାମ, ସେ ହେଉଛନ୍ତି ବାଲେଶ୍ୱର ଯେଉଁ ଆଇଟିଆର ପ୍ରଥମ ଡାଇରେକ୍ଟର। ସେ ବାଲେଶ୍ୱର ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଆଜି ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଡକ୍ଟର ଅବଦୁଲ କଲାମଙ୍କ ଜୟନ୍ତୀ ଉପଲକ୍ଷେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ ଜାଗାରେ କଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଯେଉଁ କଲାମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଜଣେ ମହାନ ବ୍ୟକ୍ତି ଯିଏକି ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ଲକ୍ଷ୍ମୀଧର ଭୂଇଁଆଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଉଛନ୍ତି। ଏ ଡକ୍ଟର ଭୂଇଁଆ ହେଉଛନ୍ତି ମାନେ ଗ୍ରୀନିଚ୍ ବୁକ୍ ଅଫ୍ ୱାର୍ଲଡଠୁ ଆରମ୍ଭ କରିକି Limca Book of World, Asia Book of Records, ବହୁ ରେକର୍ଡ ଅଧିକାରୀ। ଆଜି ତାଙ୍କୁ କାଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି। ଇଏ ଡକ୍ଟର ଲକ୍ଷ୍ମୀଧର ଭୂଇଁଆ ଅନେକ ପ୍ରତିଭାର ଅଧିକାରୀ, ଯିଏକି ଚଳନ୍ତା ଗାଡ଼ିରେ 20 ଫୁଟ ଉଚ୍ଚର ଗୋଟେ ସିଡ଼ି ଉପରେ ସେ ନିଜର ମାନେ ଇଏ ଶୀର୍ଷାସନ ମାନେ କରୁଥିଲେ, ଯେଉଁଥିପାଇଁ କି ତାଙ୍କୁ ଗ୍ରୀନିଚ୍ ବୁକ୍ ଅଫ୍ ୱାର୍ଲଡଠୁ ଆରମ୍ଭ କରି Limca Book of World, Asia Book of World. ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ, ସେଇ ସମୟରେ ଯେତେବେଳେ ସେ ଚଳାଉଥିଲେ ସେଇ ସମୟର ଚିତ୍ର କିଛି ଦେଖେଇବେ, ଯେତେକି ମାନେ ଇଏ ମାନେ ଚଳନ୍ତା ଗାଡ଼ି ଉପରେ 20 ଫୁଟ ଉଚ୍ଚର ଯେଉଁ ସିଡ଼ି ତାରି ଉପରକୁ ଯାଇକି ସେ ଶୀର୍ଷାସନ କରୁଥିଲେ। ସେତେବେଳେ ପବନର ବେଗ ଥିଲା 70 କିଲୋମିଟର ଘଣ୍ଟା ପ୍ରତି ଥିଲା। ସେଇ ସମୟରେ ସେ ଏଇ ଆସନ କରୁଥିଲେ, ଯିଏକି ଆସନ୍ତା ଜାନୁଆରୀ 26 ତାରିଖ ଦିନ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ପ୍ରଥମ କରି ସେ ମାନେ ଗୋଡ଼ରେ ଯେଉଁ ଶୀର୍ଷାସନ କରୁଛନ୍ତି, ସେଥିରେ ସେ ରାଷ୍ଟ୍ରପତିଙ୍କୁ ସେଲ୍ୟୁଟ୍ କରିବେ। ଆମେ ତାଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ସାର୍ଙ୍କୁ ସେ କ'ଣ କହୁଛନ୍ତି ସେ ବିଷୟରେ, ଯେ ଆପଣ ଯେଉଁ ଆସନ୍ତା ଜାନୁଆରୀ 26 ତାରିଖ ଦିନ ଯେ କେମିତି ମାନେ ଗୋଡ଼ରେ କେମିତି ସେଲ୍ୟୁଟ୍ କରିବେ?
ଗୋଡ଼ରେ ସେଲ୍ୟୁଟ୍ ତ ତାକୁ କହିବା ଅଯୁକ୍ତିକର। ସେଲ୍ୟୁଟିଂ ହେବ ତା ପ୍ରୋସେସ୍ ୟୋଗା ପ୍ରୋସେସ୍ରେ, ଆଉ ଯେଉଁଟା ସେ ବି ମୁଁ କରିବି, ସେ ଯେମିତି ଆପଣ ଦେଖୁଛନ୍ତି ଜିପ୍ସି ଉପରେ 20 ଫିଟ୍ ହାଇଟ୍ରେ ସିଡ଼ି ଲାଗିବ, ସିଡ଼ି ଉପରେ ଟପ୍ ଅଫ୍ the floor ମୁଁ ଶୀର୍ଷାସନ କରିବି। ଶୀର୍ଷାସନ ପୋଜିସନ୍ରେ ସେଲ୍ୟୁଟିଂ ତ କହିପାର, ଗୋଡ଼ରେ ସେଲ୍ୟୁଟିଂ କହିବା ଅଯୁକ୍ତିକର ହେବ, ଶୀର୍ଷାସନ ପୋଜିସନ୍ରେ ସେଲ୍ୟୁଟ୍ କହିପାର।
ସାର୍, କ'ଣ କ'ଣ ରେକର୍ଡ ଅଧିକାରୀ ଅଛନ୍ତି?
ମୁଁ ଏପର୍ଯ୍ୟନ୍ତ 18ଟା ବିଶ୍ୱ ରେକର୍ଡ ବନେଇଛି। ଯେମିତି ମାନେ ଆପଣ ଜାଣିଛନ୍ତି, ଜାନୁଆରୀ 15 ତାରିଖରେ ବନେଇଥିଲି 9ଟି ଏବଂ ଅଗଷ୍ଟ 15 ତାରିଖ ଦିନ ବନେଇଲି।
ଅବଦୁଲ କଲାମଙ୍କ ଜୟନ୍ତୀରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, କ'ଣ କେମିତି ଲାଗୁଛି?
ବହୁତ ସୁନ୍ଦର, because ଏଇଟା ହେଉଛି ମୋ ଗାଁ, ମୋ ଦେଶ ଓଡ଼ିଶା।
ଭାରତର ସବୁଠାରୁ ବଡ଼ ଯୋଗ ପ୍ରତି ଅବଦାନ ହେଉଛି ବିଶ୍ୱକୁ ଯୋଗ ଶିଖେଇଛନ୍ତି ଆମ ପ୍ରଧାନମନ୍ତ୍ରୀ ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆଉ ଯେତେବେଳେ ଆମ ଭାରତ ଯୋଗକୁ ବିଶ୍ୱସ୍ତରକୁ ନେଇକି ଯାଇଥିଲା, ତାର ଓଡ଼ିଶାର ଜଣେ ପୁଅ ବିଶ୍ୱ ରେକର୍ଡ ବନାଉଛି, ୟାଠାରୁ ଗର୍ବ ଗୌରବ କ'ଣ କୁହାଯାଏ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅବଦୁଲ କାଲାମଙ୍କର ଜନ୍ମ ସିନା କନ୍ୟାକୁମାରୀ ଯୋଉଟା ଆପଣ କହୁଥିଲେ, କିନ୍ତୁ ତାଙ୍କର କର୍ମଭୂମି କହିଲେ ଆମେ ବାଲେଶ୍ୱର ଅତ୍ୟୁକ୍ତି ହେବ ନାହିଁ। ଅନେକ ତାଙ୍କ ଜୀବନର ଅଧିକାଂଶ ସମୟ ସେ ବାଲେଶ୍ୱର ଚାନ୍ଦିପୁରରେ କାଟିଛନ୍ତି। ଆଉ ସେ ଯୋଉଥିପାଇଁ କି ଆଜି କାଲାମଙ୍କ ଜୟନ୍ତୀରେ ବାଲେଶ୍ୱର ପୂର୍ବପଲ୍ଲୀରେ ଆମେ କହିପାରିବା ବାଲେଶ୍ୱର ସହରର ମାନେ ଆପଣଙ୍କର ଷ୍ଟେସନ ଛକରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କତରୁ ଆରମ୍ଭ କରି ଚାନ୍ଦିପୁର ଆଇଟିଆର୍ରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଯେଉଁ କାଲାମ ଚାରିଟେବୁଲ ଟ୍ରଷ୍ଟର ଯିଏ ସମ୍ବର୍ଦ୍ଧିତ କରିଛନ୍ତି ସେ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଅବଦୁଲ କାଲାମଙ୍କୁ ବାଲେଶ୍ୱରବାସୀ କେମିତି ମନେ ପକାଉଛନ୍ତି?
ବାଲେଶ୍ୱରର ପ୍ରାଣ କହିଲେ ଡକ୍ଟର APJ Abdul Kalam ହେବେ। ତାଙ୍କ ନାଁର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମର କାଲାମ ଦ୍ୱୀପ କରିପାରିଲେ। କାଲାମକୁ ଖାଲି ବାଲେଶ୍ୱର ନୁହେଁ, ସାରା ବିଶ୍ୱ ଜାଣିଛି। ଆଉ ବାଲେଶ୍ୱରକୁ ଯଦି କିଏ ଜାଣିଛି ଆଜି ଚାନ୍ଦିପୁରକୁ, ଡ୍ୟୁ ଟୁ କାଲାମ। ତେଣୁ କାଲାମଙ୍କ ପାଇଁ ଆମେ ଯେତେବେଳେ ବିଶ୍ୱସ୍ତରରେ ପରିଚିତ ହେଇଛେ, ସେଇଥିପାଇଁ କାଲାମକୁ ମନେ କରିବା ପାଇଁ, ମନେ ରଖିବା ପାଇଁ କାଲାମ ପରି ଯେଉଁ ଯେଉଁ ପିଲାମାନେ ଅଛନ୍ତି, କାଲାମ ପରି ଯେଉଁମାନେ ଉପରକୁ ଉଠୁଛନ୍ତି, ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ପଢ଼େଇବା ଏବଂ ତାଙ୍କୁ ମଣିଷ କରିବା ଏଇ କାଲାମ ଚାରିଟେବୁଲ ଟ୍ରଷ୍ଟର ଲକ୍ଷ୍ୟ।
କାହିଁକି ଡକ୍ଟର ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ଭୂୟାଙ୍କୁ କାହିଁକି ଆଜି ସମ୍ବର୍ଦ୍ଧିତ କଲେ କାଲାମଙ୍କ ଜୟନ୍ତୀରେ?
ଦେଖନ୍ତୁ, କାଲାମ ଜଣେ ପ୍ରଥମତଃ ଡିଫେନ୍ସର ଲୋକ ଥିଲେ। ଡିଫେନ୍ସରୁ ସେ ଆସିକି ଭାରତର ରାଷ୍ଟ୍ରପତି ହେଲେ। ତେଣୁ ଡିଫେନ୍ସକୁ ଏଇଥିପାଇଁ ସେ ଚୁଜ୍ କରିଥିଲା, ଆଉ ମିସାଇଲ୍ ମ୍ୟାନ୍ ବୋଲି କୁହାହେଉଥିଲା ଏଇଥିପାଇଁ ତାଙ୍କୁ। ସାରା ବିଶ୍ୱ ଯଦି ଆଜି ଭାରତକୁ ଡରୁଛି due to Kalam, missile man, missile ତିଆରି କଲେ ବୋଲି ବିଶ୍ୱସ୍ତରରେ ଆଜି ଭାରତର ପରିଚୟ ସୃଷ୍ଟି କରିପାରିছে।
ନିଶ୍ଚିତ ଭାବରେ ଭାରତର ମାନେ ଦେଖନ୍ତୁ ପ୍ରିୟଙ୍କା, ମାନେ ଭାରତକୁ ବିଶ୍ୱରେ ପରିଚିତ କରିଛନ୍ତି ଡକ୍ଟର ଅବଦୁଲ କାଲାମ, ଯୋଉଥିପାଇଁ କି ଆଜି ବାଲେଶ୍ୱରବାସୀ ତାଙ୍କୁ ଝୁରୁଛି। ଆଉ ସେଇଥିପାଇଁ ମାନେ ଆଉ କାଲାମଙ୍କ ଜୟନ୍ତୀରେ ଏଭଳି ଜଣେ ପ୍ରତିଭା ଯିଏକି ଡକ୍ଟର ଭୂୟାଙ୍କୁ ଆଜି କାଲାମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ନିହାତି ଭାବେ ସର୍ବେଶ୍ୱର, ଯାହା ଆପଣ ମଧ୍ୟ ଆମକୁ ତଥ୍ୟ ଦେଉଥିଲେ, କାରଣ ଆଜିର ଏଭଳି ଏକ ଦିନରେ ସମସ୍ତେ ତ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ତାଙ୍କୁ ସବୁଦିନେ ମନେ ରଖିଛନ୍ତି। ସେ କେବଳ ଗୋଟିଏ ଦିନ କଥା ଆମେ କହିବାନି, ସମସ୍ତଙ୍କ ହୃଦୟରେ ସେ ରହିଛନ୍ତି। ଆଉ ଯେଉଁମାନେ ମଧ୍ୟ ତାଙ୍କ ଭଳି କାର୍ଯ୍ୟ କରୁଛନ୍ତି ଏବଂ ରେକର୍ଡ କରୁଛନ୍ତି, ସେମାନଙ୍କୁ ଆଜିର ଭଳି ଦିନରେ ନିହାତି ଭାବେ ତାଙ୍କୁ ସମ୍ମାନିତ କରିବା ଗୋଟେ ବହୁତ ବଡ଼ କଥା ଏବଂ ସ୍ୱାଗତଯୋଗ୍ୟ ମଧ୍ୟ ପଦକ୍ଷେପ ରହୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।